ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜ୍ଞା। ଭିଡ଼ିଓଟି ହେଲା ଭବିଷ୍ୟବାଣୀ। ବାବା ଭଙ୍ଗା ଭବିଷ୍ୟବାଣୀ କରିଛନ୍ତି। ହଁ ଆଜ୍ଞା, ପୃଥିବୀ କ'ଣ ସତରେ ଧ୍ୱଂସ ହୋଇଯିବ? କ'ଣ ଏଲିଏନ୍ ସାଙ୍ଗରେ ଆମର ସମ୍ପର୍କ ଆଗକୁ ବଢ଼ିବ? କ'ଣ ଏଆଇ ଆମମାନଙ୍କ ସହିତ ବେଇମାନି କରିବନି ତ? କ'ଣ ଏଆଇ ଆମମାନଙ୍କୁ କଣ୍ଟ୍ରୋଲ କରିବ? ଏଇଭଳିଆ ଗୋଟେ ଭିଡ଼ିଓ ନେଇକି ଆସିଛି ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆସ ଦେଖିବା।
ଡରିଲାଣି ସାରା ବିଶ୍ୱ। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। କିଏ କେତେବେଳେ କାହାକୁ ଆଟାକ୍ କରିବ, କାହାର ଜୀବନ ଚାଲିଯିବ, କିଛି ବି ପୂର୍ବାନୁମାନ କରିହେଉନି। କିନ୍ତୁ ସମସ୍ତେ ଏତିକି ଜାଣିସାରିଲେଣି ଯେ ମୁଣ୍ଡ ଉପରେ ବଡ଼ ବିପଦ। ଆଉ ଏଇ ବଡ଼ ବିପଦ ସଂକେତ ଦେଇଛନ୍ତି ବାବା ଭେଙ୍ଗା। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁ ସତ ହୋଇଛି ଯେ ସେ ଯେତେବେଳେ ଯାହା କହିଛନ୍ତି ତାହା ସତ ପ୍ରମାଣିତ ହୋଇଛି। ଆଉ ଏହି କ୍ରମରେ ସେ ଏବେ ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି, ମାଡ଼ି ଆସୁଛି ବଡ଼ ବିପଦ। ତାଙ୍କର ଏହି ପୂର୍ବାନୁମାନ ପରେ ସବୁ ଦେଶ ପଡ଼ିଛନ୍ତି ଅକଳରେ। ଆଉ କିଛି ମାସ ପରେ ବିଦାୟ ନେବ ବର୍ଷ 2025। ନୂଆ ବର୍ଷ, ନୂଆ ଉତ୍ସାହ ନେଇ ଆସିବ ବର୍ଷ 2026। ତେବେ 2026 ଆସିବା ପୂର୍ବରୁ ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ବିଶ୍ୱବାସୀ। ତାଙ୍କ ଅନୁଗାମୀଙ୍କ ମତରେ ବାବା ଭେଙ୍ଗା ଆଗାମୀ ବର୍ଷ ପାଇଁ ବହୁତ କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଆଗାମୀ ବର୍ଷ ତୃତୀୟ ବିଶ୍ୱଯୁଦ୍ଧ, ଏଲିୟନଙ୍କ ସହ ସମ୍ପର୍କ, ଏଆଇର ମଣିଷଙ୍କୁ ନିୟନ୍ତ୍ରଣ କରିବାରେ ଶକ୍ତି ଆଉ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପୃଥିବୀର 7ରୁ 8% ସ୍ଥଳଭାଗ ଧ୍ୱଂସ ବିଧ୍ୱଂସ ହେବ। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିପାରେ। ଏଥିରେ ପଶ୍ଚିମ ଦେଶଗୁଡ଼ିକର ପତନ ହେବା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ବଡ଼ ନେତା ଭାବେ ଉଭା ହେବେ ବୋଲି କୁହାଯାଉଛି। ବାବା ଭେଙ୍ଗାଙ୍କ ଆଉ ଗୋଟିଏ ବହୁତ ବଡ଼ ଭବିଷ୍ୟବାଣୀ ହେଉଛି, 2026 ମସିହାରେ ଏଲିୟନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ ମଣିଷ। ତାଙ୍କ ଅନୁସାରେ ବାହ୍ୟ ମହାଶକ୍ତିରୁ ଏକ ବିଶାଳ ମହାକାଶ ଯାନ ନଭେମ୍ବର 2026ରେ ପୃଥିବୀରେ ପହଞ୍ଚିବ ଆଉ ଏଲିୟନଙ୍କ ସହ ମଣିଷ ସମ୍ପର୍କ ସ୍ଥାପନ କରିପାରେ। କୃତ୍ରିମ ବୁଦ୍ଧିମତ୍ତା ଏଆଇର ବର୍ଦ୍ଧିତ ଶକ୍ତିକୁ ଦୃଷ୍ଟିରେ ରଖି ବାବା ଭେଙ୍ଗାଙ୍କ ଏଆଇକୁ ନେଇ ଭବିଷ୍ୟବାଣୀ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଆହୁରି ପ୍ରାସଙ୍ଗିକ ମନେ ହେଉଛି ଯେ ଭବିଷ୍ୟବାଣୀ ହେଉଛି, 2026 ସୁଦ୍ଧା ଏଆଇ ଏତେ ଉନ୍ନତ ହୋଇଯିବ ଯେ ମାନବ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ସବୁ କ୍ଷେତ୍ରରେ ଏଆଇର ହସ୍ତକ୍ଷେପ ବୃଦ୍ଧି ପାଇବ। ବାବା ଭେଙ୍ଗା 2026 ମସିହାରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ଜଳବାୟୁ ପରିବର୍ତ୍ତନର ପୂର୍ବାନୁମାନ କରିଛନ୍ତି। 2026ରେ ଯେଉଁ ବିପର୍ଯ୍ୟୟ ଆସିବ, ସେଥିରେ ପୃଥିବୀରୁ 7ରୁ 8% ସ୍ଥଳଭାଗ ଧ୍ୱଂସ ପାଇଯିବାର ଆଶଙ୍କା କରିଛନ୍ତି ବାବା ଭେଙ୍ଗା। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ କେତେ ସତ ହେବ ତାହା ତ ସମୟ କହିବ। ହେଲେ ଏହା ଶୁଣି ବିଶ୍ୱର ଅନେକ ବଡ଼ ବଡ଼ ଦେଶ ଓ ଏହାର ନେତା ଏବେ ଚିନ୍ତାରେ ପଡ଼ିଛନ୍ତି। ବାବାଙ୍କ ସମର୍ଥକମାନେ କୁହନ୍ତି ଯେ ପୂର୍ବରୁ ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି।
ଦେଖିଲେ ତ ଆଜ୍ଞା, କ'ଣ ସତରେ ରୁଷ ସାରା ଦେଶକୁ ଶାସନ କରିବ, ସାରା ୱାର୍ଲଡକୁ ଶାସନ କରିବ? କ'ଣ ସତରେ ପୃଥିବୀର ଅଧାଂଶ ଧ୍ୱଂସ ହୋଇଯିବ? ଆଗକୁ ଦେଖିବା, ନିଶ୍ଚିତ ଭାବରେ ହେବ, କାରଣ ବାବା ଭଙ୍ଗା ତାଙ୍କର ଭବିଷ୍ୟବାଣୀ ସବୁ ଗୋଟେ ଗୋଟେ ସତ ହୋଇ ଆସିଛି। ସେଥିପାଇଁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।